ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା। କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ଘୋଷଣା କରିଛନ୍ତି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନାର ରିଲିଫ୍ ପାଣ୍ଠିରୁ ସହାୟତା ଦିଆଯିବ। 33%ରୁ ଅଧିକ ଫସଲ ନଷ୍ଟ ହୋଇଥିଲେ ସହାୟତା ମିଳିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତ ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଦିନିଆ ବର୍ଷା ପାଇଁ ରାଜ୍ୟରେ ଚାଷୀ ବ୍ୟାପକ କ୍ଷୟକ୍ଷତି ସହିଛନ୍ତି, କ୍ଷେତ ଉଜୁଡ଼ି ଯାଇଛି, ଧାନ ବଞ୍ଚିବା ଆଶା କ୍ଷୀଣ। ତା ଭିତରେ ମୁଖ୍ୟମନ୍ତ୍ରୀଙ୍କ ଏ ବଡ଼ ଘୋଷଣା, ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ବୋଲି ଘୋଷଣା କରିଛନ୍ତି। କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏ ବଡ଼ ଘୋଷଣା କରିଛନ୍ତି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନାର ରିଲିଫ୍ ପାଣ୍ଠିରୁ ସହାୟତା ଦିଆଯିବ। 33%ରୁ ଅଧିକ ଫସଲ ନଷ୍ଟ ହୋଇଥିଲେ ସହାୟତା ମିଳିବ। ଜଗଦୀଶ ଦାସ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ଜଗଦୀଶ, ଚାଷୀ ବର୍ତ୍ତମାନ କାନ୍ଦୁଛନ୍ତି କହିଲେ ଭୁଲ ହବନି, କାରଣ କ୍ଷେତର ସ୍ଥିତି କିଛି ସେମିତି। ତା ଭିତରେ ମୁଖ୍ୟମନ୍ତ୍ରୀଙ୍କ ଏ ବଡ଼ ଘୋଷଣା, ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା ଏବଂ ସହାୟତା ବି ଚାଷୀଙ୍କୁ ଦିଆଯିବ, ଆଶ୍ୱସ୍ତି ଦେବ କି ଚାଷୀଙ୍କୁ?
ବିଲକୁଲ, ନିହାତି ଭାବରେ ଗୋଟେ ବଡ ଆଶ୍ୱାସନା ଏହା ଯୋଉ କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ। ଏବଂ ଯୋଉଭଳି ଭାବରେ ସୁନାର ଫସଲ ଉଜୁଡିଗଲା ଏବଂ ଅଦିନିଆ ବର୍ଷା ପାଇଁ ଏଭଳି ସ୍ଥିତି ଉପୁଜିଲା ଯେ ଚାଷୀ ତାର ଧାନକୁ ବିକିବା ପାଇଁ ବର୍ତ୍ତମାନ ଅକ୍ଷମ। ଏବଂ ଯୋଉ କ୍ରମରେ ଆମେ ଦେଖିବା ଯେ ଲଗାତାର ଭାବେ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ନିଜେ ଯାଇଥିଲେ ଏବଂ ତା ସହିତ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ମଧ୍ୟ ଯାଇଥିଲେ, ଏରିଆ ବୁଲିଥିଲେ, କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଥିଲେ ଏବଂ ନିଜେ ମଧ୍ୟ ସେଠି କହିଥିଲେ ଯେ ପ୍ରବଳ କ୍ଷତି ହୋଇଛି ଏବଂ ଚାଷୀ କୂଳ ସମ୍ପୂର୍ଣ୍ଣ ଭାବେ ଏ ନେଇ ହତାଶ ହେବା ଉଚିତ ନୁହେଁ, ସରକାର ତାଙ୍କ ସହିତ ଅଛନ୍ତି। ଏବଂ ସେଇ କ୍ରମରେ ଯଦି ଦେଖିବା ତାହେଲେ ଆଜି କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ଗୋଟେ ବଡ ଘୋଷଣା କରିଛନ୍ତି ଯେ ଅଦିନିଆ ବର୍ଷା ଯୋଉ ପ୍ରାକୃତିକ ବିପର୍ଯ୍ୟୟ ଭାବେ ୟାକୁ ଘୋଷଣା କରାଯାଇଛି, ଅର୍ଥାତ୍ ଯେହେତୁ ଅଦିନିଆ ବର୍ଷା ଜନିତ କ୍ଷୟକ୍ଷତିକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରାଗଲା, ତାରି ଆଧାରରେ ତାରି କ୍ରମରେ ନିହାତି ଭାବରେ କ୍ଷତିପୂରଣ ଦିଆଯିବ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଯୋଉ ରିଲିଫ ଫଣ୍ଡ ରହିଛି ସେଇ ରିଲିଫ ଫଣ୍ଡରୁ ହିଁ ଆର୍ଥିକ ସହାୟତା ଦିଆଯିବ। ଏବଂ ଯୋଉଭଳି ଭାବେ ସେ ସୂଚନା ଦେଇଛନ୍ତି 33% ଅଧିକ ଫସଲ ନଷ୍ଟ ହୋଇଥିବା ଚାଷୀଙ୍କୁ ଏହି ସହାୟତା ମିଳିବ। ଅର୍ଥାତ୍ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଯୋଉ ଫଣ୍ଡ ରହିଛି, ଯୋଉ କଣ୍ଟିଜେନ୍ସି ଫଣ୍ଡ ରହିଛି, ସେଇ କଣ୍ଟିଜେନ୍ସି ଫଣ୍ଡରୁ ଚାଷୀଙ୍କୁ ତ ନିହାତି ଭାବରେ କ୍ଷତିପୂରଣ ମିଳିବ। ଏବଂ ତାର କ୍ରାଇଟେରିଆ ହଉଛି ଏହା।
ମୁଖ୍ୟମନ୍ତ୍ରୀ ଯେହେତୁ ବଡ଼ ମଞ୍ଚରେ ଇଏ ବଡ଼ ଘୋଷଣା କରିଛନ୍ତି, ଆଶା ବି କରାଯାଏ ପାରେ ଜଗଦୀଶ ଯେ ଖୁବ ଶୀଘ୍ର ଇଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ।
ବିଲକୁଲ, ମୁଖ୍ୟମନ୍ତ୍ରୀ ଯେହେତୁ ଘୋଷଣା କରିଛନ୍ତି କୃଷକ ସମାବେଶରେ ବା କୃଷି ମହୋତ୍ସବରେ, ତ ଏଠି କୁହାଯାଇ
ଆଜି ବି କ୍ୟାବିନେଟ ରହିଛି।
ଆଜି ନିହାତି ଭାବରେ କ୍ୟାବିନେଟରେ ଯାହା ଆଶା କରାଯାଉଛି ଯେ ଗୋଟେ କିଛି ବଡ ନିଷ୍ପତ୍ତି ଉପରେ ମୋହର ମଧ୍ୟ ବାଜିପାରେ। କୃଷି ସମ୍ପର୍କିତ କ୍ଷୟକ୍ଷତି ରିପୋର୍ଟ ହସ୍ତଗତ ହୋଇସାରିଛି ସରକାରଙ୍କର, ତାକୁ ଆଧାର କରି କ୍ଷତିପୂରଣ ମଧ୍ୟ ଦିଆଯିବ। ଏ ନେଇ ଏକ ବଡ ନିଷ୍ପତ୍ତି ନିଆଯାଇପାରେ। ତେଣୁକରି ତା ପୂର୍ବରୁ କ୍ୟାବିନେଟ ବୈଠକ ପୂର୍ବରୁ ମୁଖ୍ୟମନ୍ତ୍ରୀ କୋଉଠି ନା କୋଉଠି ୟାକୁ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ବୋଲି ଘୋଷଣା କରିଛନ୍ତି ଏବଂ ବଡ ମଞ୍ଚରେ କୃଷକ ମାନଙ୍କୁ ନିହାତି ଭାବରେ ଗୋଟେ ରାହତ କି ସାହସ ଯାହାକୁ କୁହାଯାଏ ବା ଯୋଉଭଳି ଭାବରେ ତାଙ୍କର ଆଶ୍ୱାସନା ଦିଆଯାଇଛି, ସେଥିରେ କିଛି ପରିମାଣରେ ହୁଏତ କୃଷି ପରିବାର ବା କୃଷକ ବା ଚାଷୀ କୂଳ କୋଉଠି ନା କୋଉଠି ଯୋଉ ହତାଶ ଭିତରକୁ ପଳେଇ ଯାଇଥିଲା ତାକୁ।
କାରଣ ଅଦିନିଆ ବର୍ଷା ପରେ ଜଗଦୀଶ, ବଡ ଦୁଃଖଦ ଏବଂ ଅଭାବନୀୟ କଥା ଯେ ଏମିତି କୌଣସି ଦିନ ନାହିଁ, ପ୍ରତ୍ୟେକ ଦିନ ଚାଷୀ ମୃତ୍ୟୁର ଖବର ଆସୁଛି, ତା ପୁଣି ଫସଲ କ୍ଷୟକ୍ଷତି ଜନିତ ବୋଲି ଅଭିଯୋଗ ଆସୁଛି। ତା ଭିତରେ ପ୍ରଥମେ କ୍ଷତିପୂରଣ ନେଇ ଘୋଷଣା କରାଗଲା, ଡାଇରେକ୍ଟ ଚାଷୀଙ୍କୁ ଦିଆଯିବ। ଏବେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରାଯାଇଛି, ନିଶ୍ଚିତ ଭାବେ ଏ ଚାଷୀ କୂଳଙ୍କୁ ବଡ଼ ଆଶ୍ୱସ୍ତି ଦେବ, ସହାୟତା ଦେବ ବୋଲି ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗଦୀଶ।